ବସିଛେ। ଆଗୋ ଧାଙ୍ଗରୀ ମାନେ, ସୁନ୍ଦରୀ ମାନେ, ତମେ ଇତାକେ ନି ମାର। ଇତାର ଦୋଷ କାଣା ଯେ ତମେ ଜାନଲ ନା ଭେଲ ଯେ ମାରୁଛ ଗୋ। ଏ ମାର ଖାଇବୁ ରେ ଲମ ନଖା। ଏ ଭୁର୍ସା ମୁଡ଼ା ଫଟା ଚଷମା, ତୁଇ ଠିଆ ଉଠ ତ ଗା, ତୋର କଥା କହେମି। ହେଦିନେ ମୁଇଁ ଆଇଥିଲି ମୋର୍ ରାଜକେ, ମୋର୍ ବଡ଼ ଦାଦାକେ ଜୁହାର ଗୋଟେ କର୍ମି ଆର୍ ପଲାମି ବଲୁଥିଲି। ଶଲା ମତେ ଯେନ୍ତା ବୁଦ୍ଧି ଗୋଟେ ବତେଇ ଦେଲୁ। କାଁ ବେଲୁ ରେ ଲମ ନଖା ଫଟା ଚଷମା?
କଣ କହିଥିଲୁ ତୁ?
କହୁଛେ, ଏ ମୋର୍ ବୁଆ ଶୁନ ମୋର୍ ବାଟେ, ମାରବି ନେ ରେ ମିଟୁ। ଏ ମିଟୁ କପାଲ ଫାଟୁ, ଛିନା ଛକା ଦେଖିଲେ ଘିଚସୁ ଫଟୁ। ହଇରେ ବନେ ଦେଲ ତରକାରୀ ହେଲେ ଧରସୁ ଚଟୁ। ହଇରେ ନଟୁ, କାଁ ବଇଲୁ?
କାଁ ବଇଲୁ?
କହୁଛେ ବନେ ଖବର ସେନାପତି, ଶୁନ ଇଥର। ଆର୍ ମତେ କହେବା ଲାଗି ଲାଜ ଲାଗୁଛେ।
କାଁଟା?
କଥାଟା ବଡ଼ା ଡେଞ୍ଜର ସେନାପତି, ଶୁନ ଇଥର। ଆର୍ ଛାନି ବସଲା କୁଆ ହୋ, ରଜାର ଦୁଇଟା ଛୁଆ ବୁଆ, ଦୁଇଟା ପିଲା ଛୁଆ। ତାକେ ଜଲଦି ଜଲଦି ମର୍ଡର କର ସେନାପତି, ଶୁନ ଇଥର। ଆର୍ କାଁ ବେଲୁ ରେ ମିଟୁ?
ବେକାର କଥା।
ରଜା ପାଟରାନୀ ହୋ, ନାମ ଦୁର୍ଗେଶ୍ୱରୀ ହୋ, ନାମ ଦୁର୍ଗେଶ୍ୱରୀ। ତାର ପଛେ କାଁ ବଇଲୁ ଗା? ତାକେ ଜଲଦି ପଟାପଟି କର, ତାକେ ଜଲଦି ଫସା ଫସି କର। ଆରେ ମାର ରେ ଶଲାକେ। ନାଇଁ, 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 ନାଇଁ ମାର ନା। ନାଇଁ ମାର, ମୋର୍ ବୁଆ ଶୀତ ମାସର ଦିନେ ମରିଯିବା। ତମକେ ବିଶ୍ୱାସ ପଡ଼ବା। ନାଇଁ, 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 ହେଟା ନି କର ନା ଗା। ହେଟା ନି କର। ଏ ବଡ଼ ଦାଦା।
ହଁ।
ହେତାକେ ନି ମାର ନା ଗୋ।
ବର୍ତ୍ତମାନ ତୋର ପାଳି ଅଛି।
ସତ୍ୟ ଗଲେ ତେତୟା, ତେତୟା ଗଲେ ଦ୍ୱାପର, ଦ୍ୱାପର ଗଲେ ପଡ଼ସି କେ କଲିରେ ମୋର୍ ବଡ଼ଖା ଦଦା। ଆର୍ ଦ୍ୱାପର ଗଲେ ପଡ଼ସି କେ କଲି ଗୋ। ଏବେ ପଡ଼ିଲା ମୋର୍ ପାଲି ହୋ, ଦିଅ ଦିଅ ହୁଲହୁଲି। ଏବେ ପଡ଼ିଲା ମୋର୍ ପାଲି ହୋ, ଦିଅ ଦିଅ ହୁଲହୁଲି। ମୋର୍ ପେଟେ ଦିଅ କେ ହୁରସୁଲି ହୋ। ତମକେ ନାଇଁ ଗୋ, ତମକେ ନାଇଁ ସେ ମକେ, ମକେ ଗୁଲା ଗୁଲା ଦିଅ ଗିଲି ମା। ମକେ ଘିନି ଦିଅ ଭଜା ମୁଗଫୁଲି ଗୋ। ମକେ ବୁଲା ଅଛନେ ମଝାର ଖୋଲି ଗୋ। ଆଗାଡ଼େ ପଛାଡ଼େ ଦିଅ ଠେଲି ଗୋ। କେନ୍ତା କରବ? ଦିଅ ଦିଅ ହୁଲହୁଲି।
ତତେ ବହୁତ ଖୁସି ଲାଗୁଥିବ ନା?
ନାଇଁ ଗା ବଡ଼ ଦଦା।
କୁହ।
ମଗଶିର ମାସ ସରଲା, ପୁଷ ମାସ ସରଲା, କେଲ ଉଆଁସ ହେ।
ଇ ମେହେଜି ମନେ କାତିର ଲାଗି ହୁଲୁଲି ପାରୁଛନ ହୋ।
ତୋର ବରାତି ଯିବାର ଅଛି।
ତୋକେ ଲାଜ ନି ଆର ମକେ।
ତୁ ବହୁତ ଖୁସିରେ ଅଛୁ ନା?
ତୋକେ ଲାଜ ନି ଆର ମକେ ସରମ ନେଇ ରେ ଭୁସ୍କା ଦଦା, ବଡ଼ ବେଟା। ହେତକି ଦିନ ହେତକି କାଲ ମୋର ଲାଗି ମେହେଜି ଗୋଟେ ନି ମାଗି ଗଲୁ ରେ ଲମ୍ମେ ଛା।
ବିଶ୍ୱାସ କରୁନୁ ମୋ କଥା। ପରିଶେଷରେ ଗୋଟିଏ ଦେଇ।
ବାଲ ସୁଆରୁ କେନ୍ ଦିନେ କେନ୍ ଟୁକିଲ ଟିପନା ଗୋଟେ ଆନିଥିତୁ, ପାଞ୍ଜି ଖଡ଼ି ଗୋଟେ ସୁଜେଇଥିତୁ, ଆର୍ ମୋର ଲାଗି ବରାତି ନିଥିତୁ ବୋଲେ ମୁଇଁ ସର୍ଦା ହେଇଥିତି।
ବର୍ତ୍ତମାନ ସମସ୍ତେ ମିଶିକି ଯିବୁ।
କାକେ ନେମି ନେମି ବୋଲଥିଲୁ ଜେଗା।
ତୋତେ ନେଇକି ଯିବୁ।
କାକେ ନେମି କହିଦେ।
ପରିସର ଯାହାକୁ ପସନ୍ଦ କରିକି ନେଇକି ଯିବୁ।
ଇ ମନକେ?
ହଁ।
ଛି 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 ଛି, କାଁ କାମ ଦେବା ଇ ନକଲି ମା ଭେନ ମନକେ ନି କରି ମୋର କାଁ କାମ ଦେବା? ମୋର ବଂଶ ଉଜଲ ହେବା କେ କତ? ଅସଲିଟା ଗୋଟେ ବିହା କରିଦେ।
ତମେ ବି ତ ନକଲି ଗୋ।
ମୁଇଁ କେନ୍ତା ନକଲି ରେ ଲାଲ ଗୁଲାପ ଫୁଲ ନାଇଁ।
ହେଲେ ଠିକ ଅଛି, ତୋ ପାଇଁ ଉଚିତ ଦଣ୍ଡ ହେଉଛି।
ଏ ଉଚିତ ଦଣ୍ଡ ଭଣ୍ଡ ଛାଡ଼ି ଦେ। ଇ ଦୁନିଆର ଲୋକ ଜାଣିଛନ୍ ତୁଇ ଆର୍ ମୁଇଁ ଗୋଟେ ମା ପେଟୁନ ଜନମ।
ହେଲେ
ଅଙ୍କ୍ରିୟା ପାପି ନିଷ୍ଠୁର।
ତୁ ହେଉଛୁ ନଷ୍ଟ ଚରିତ୍ର।
ତୁଇ ରୁଦିର କଣେ ଦେଲାକେ ଜନମ ହେଲି ରେ ମିଟକା ମାରୁ ବଡ଼ ଗର୍ଧନା, ତୋର ଚଣେ ଗୋଡ଼ାକୁର ଲଗେଇଛୁ କି କେନ୍ତା ଯେ? ତୁଇ ରାଇ ଯେ ରଜା ହେଲୁ, ଦିନ ରାତ ରାତ ଦିନ ତୋର ଗୋଡ଼ କେ ଲଡ଼କି ଲଡ଼କି ମୁଇଁ ବୁଢ଼ା ହେଇଗଲି। ହେଁ, କେନ୍ ଦିନ ମୋର କଥା ବିଚାର ଲୁକେ ହରେ ଭୁସ୍କା? ମୋର ଲାଗି ତୁଇ ମେହେଜି ଗୋଟେ ମାଗି ଦେଇଥିତୁ, ମୋର ଘର ଦୁଆର ବସେଇ କରି ଖାଇ ଦିତି।
ତୋ ପାଇଁ ମୁଁ କିଛି କରିବି।
ତୁଇ ଗୋଟାକେ ମେହେଜି ଛାଡ଼ି କରି ଦୁଇଟା ମେହେଜି ବିହା ହେଲୁ। ଗୋଟାକେ ମେହେଜି ପଦ୍ମାବତୀ ଆର୍ ଗୋଟାକେ ମେହେଜି ଦୁର୍ଗେଶ୍ୱରୀ। ମୋର ଲାଗି କଲାବତୀ କି କେ ପ୍ରଭାବତୀ କି ହଳଦିଆବତୀ ଗୋଟେ ତ ବିହା କରିଦେଇଥିତୁ। ତୋର ଦୁଇଟା ପିଲା ହେଲା, ମୋର ବଂଶକେ ପୂର୍ଣ୍ଣଚ୍ଛେଦ କରିଦେଲୁ। ତୋକେ ପାପ ଲାଗବାରେ ମୁଲକି ହସା।
କିଛି ଲାଗିବନି ମୋତେ। ତୁ ଯେମିତି କର୍ମ କରିଛୁ ସେମିତି ଫଳ ପାଉଛୁ। ମନେ ରଖ, ତୋ ପାଇଁ ଉଚିତ ଦଣ୍ଡ ହେଉଛି ସମସ୍ତ ରାଜକୀୟ ବସ୍ତ୍ର ଅଳଙ୍କାର ଖୋଲି ଭିକାରୀ ବେଶରେ ଚାଲିଯା ମୋ ରାଜ୍ୟ ଛାଡ଼ି।
ନିଅ ଗା ନିଅ, ସବୁ ଖୋଲି ନିଅ।
ଖୋଲିଦେ।
ମାତର ସତ କହୁଛେ, ହେ ଡେରେ ସାରି ଡେରେ ସାମ୍ପୁଆ ସିନାପାଲି ବଜାର ନୁ ଘିନି ଦେଇଥିଲା।
ତାହେଲେ ଖୋଲିବୁନି ତୁ?
ନେ।
ଖୋଲିଦେ ଅବିଳମ୍ବେ।
ତୋର ବିହା ହେଲା ଦିନଟା ମୁଇଁ ଯତନ କରି ରଖିଛେନ୍ ନେ। ଏ ଦେ, ଇ ସାନଲି ମେହେଜି ବିହା ହେଲା ବେଲଟା ବି ରଖିଛେନ୍, ଧର। ହେଟା ବି ପିନ୍ଧୁଛେ। ମୁଇଁ ତୋକେ କେତେ ଭଲ ପାଇସି, ମାତର ତୁଇ ମୋର କଥାକେ ବିଶ୍ୱାସ ନାଇଁ କରିବା। ମୋକେ କ୍ଷମା କରି ଦେ ଗୋ ମୋର ଭୁସ୍କା ଦଦା, କ୍ଷମା କରି ଦେ। ତୋକେ ସର୍ଦା ଲାଗୁଛେ, ବଡ଼ ଗର୍ଧନା ବଡ଼ ପେଟ ମାରମି ପେଟେ ଗୋଟେ ବିଦା। ମୋକେ କ୍ଷମା କରି ଦେ ଗୋ ମୋର ବଡ଼ଖା ଦଦା, କ୍ଷମା କରି ଦେ। କ୍ଷମା ନାଇଁ କଲେ ତୋର ପାହା ତଲେ, କ୍ଷମା ନାଇଁ କଲେ ତୋର ପାହା ତଲେ ମୋর ଟଟି ଦେଖା ଗୋଡ଼ ମାରି ଦେ, ମୋକେ ପିଚକି ଦେ। ମୋକେ କ୍ଷମା କରି ଦେ ଗୋ ମୋর ବଡ଼ଖା ଦଦା, କ୍ଷମା କରି ଦେ, କ୍ଷମା କରି ଦେ।
ତମକେ ମନୁଷ ନି ମିଲବାରେ ଧାଙ୍ଗରି ମାନେ। କାଇଁ ଯେ ମତେ କରସୁ ଗୁଲୁ ଗୁଲା ଗୋ। ନାଇଁ କା କେତେ ବାଟ କେ ହେମି ବୋଲଛେ, ଏବାର ଗୀତ ଗାଉଛେ କା, ଏବାର କେ ମୋର ବେଲା ଗୁଚକେ। ବଡ଼ା ଢିଲଟାରେ ମକର ମୋର ବେଲା ଗୁଚି। ହେ ଦେଖ, କୁମଡ଼ି ଗାଁର ମ୍ୟାନେଜରର କଥା। ଦେଖ ଗା, 5 ବରଷ ପିନ୍ଧଲି ନାଇଁ ଡ୍ରେସ। କାଏଁ ଯେ ମତେ କରସୁ ଗୁଲୁ ଗୁଲା ରେ। ହସୁଛୁ। ଆରାଇ ପଟୁଆରି।
ତୋ ପାଇଁ କାନ୍ଦିବି ମୁଁ।
କୁକୁରା।
ବର୍ତ୍ତମାନ ତୋର କାନ୍ଦିବାର ଦିନ ଆସିଛି।
ଥକା ବେଜ ବେଜ ନି ହ, ମୁଇଁ କହେସି। କୁକରା ହଜଲା ପରେ ଗୋଏଲ ଲାଗମି ରେ ବୁଢ଼ା। ସକାଲୁନ ବେଲ ବୁଡ଼ି ଯିବା, ପେନ୍ ପି ପି, ପେନ୍ ପି ପି ହୁରମି ତକେ। ପାପି।
ମୁଁ ନୁହେଁ ପାପି।
ମକେ ଜନମ ଠେଙ୍ଗୁଆ କଲୁ ରେ ମିଟକା ମାରୁ। ବାଲକେ ମାସକେ ପାଞ୍ଚ ଥର କଲର କରୁଛୁ। କାଏଁ ଯେ ମତେ କରସୁ ଗୁଲୁ ଗୁଲା ଗୋ। ଏ ବଡ଼ଦଦା ନାଇଁ ଦେଲୁ ଖେତ କି ଖଲା। ଏ ବଡ଼ଦଦା ନାଇଁ ଦେଲୁ ଖେତ କି ଖଲା। କାଏଁ ଯେ ମତେ କରସୁ ଗୁଲୁ ଗୁଲା ଗୋ। ଏ ଦଦା, କାଏଁ ଯେ ମତେ କରସୁ ଗୁଲୁ ଗୁଲା ଗୋ। ଏ ଭୁସ୍କା ଦଦା, ନାଇଁ ଦେଲୁ, ନାଇଁ ଦେଲୁ ଖେତ। ଏ ଦଦା, ମୋକେ ଛାଡ଼ି ଦେ।
କଦାପି ଛାଡ଼ିବିନି ମୁଁ ତୋତେ।
ଆଗୋ ବଡ଼ଖା ପିଲା, ହେଟା କେନ୍ଟା ଦଉଛୁ ଆନ୍ ଦୁଇ ଭାଗ କରୁ। କଣରି ନେ ଗୋଟେ ଭାଗ ତୁଇ ନେ, ମୁଇଁ ଗୋଟେ ଭାଗ।
ଏ ମୁକୁଟର ଅଧିକାରୀ ହେଉଛି ମୋର ଜ୍ୟେଷ୍ଠ ପୁତ୍ର ସାରଙ୍ଗ। ତୋର ନୁହେଁ କି ମୋର ନୁହେଁ।
ସାରଙ୍ଗ ରଜା ହେବା ବଲଲୁ।
ହଁ।
ଆର୍ ସେ ସାନ ପିଲା କେନ୍ ନାଁ ଦେଲୁ ଗା, ବଡ଼?
ତରଙ୍ଗ।
କାଏଁ ନା ସାରଙ୍ଗ ତରଙ୍ଗ?
ସାରଙ୍ଗ ଓ ତରଙ୍ଗ।
ଏ ଭଗବାନ, ହେଟା ଗୁଟେ ତୋକେ ନାଁ ମିଲଲା ରେ ଭୁସ୍କା। ରଙ୍ଗ ରଙ୍ଗ ନା।
ଏଇ! ମୋର ବେନି ପୁତ୍ରକୁ ରଙ୍ଗ କହୁଛୁ?
ଦେଖ ଆଜ୍ଞା, ସାରଙ୍ଗ ତରଙ୍ଗ ଯେ ଦନ୍ତ ସୁଆଗେର ସାଗେ କାଟି ଦିଅ, ତୋକେ କାଟି ଦିଅ ଯେ ରଙ୍ଗ ରଙ୍ଗ ହେଲା କିନି ବୁଆ। ରଙ୍ଗ ରଙ୍ଗ ବୋଲିକରି ନାଁ ଦିଛେ ପିଲାମନକେ।
ଏଇ!
ପାଞ୍ଜି ଖଡ଼ି ଦେଖାଲୁ କିନି ହୋ। ମୁଇଁ ତ ଗଲି ରାଇଜକେ ଜଗି, ତୋର ହାତେ କାଏଁଟା ଛିଡ଼ସି। ମୋକେ ବିହା କରି ଦେଇଥିତୁ ରେ ଭୁସ୍କା ମୋର ପିଲା।
କଣ ଅଧିକା କରିଥାନ୍ତୁ?
କେନ୍ତା ନାଁ ଦେଇଥିତି? ପିଣ୍ଟୁ, ଚିଣ୍ଟୁ, ରିଙ୍କୁ, ପିଙ୍କୁ, ଆକାଶ, ବିକାଶ, ଆଭାସ, ପ୍ରଭାସ, ସୁନୀଲ, ଅନିଲ, କେନ୍ତା ସୁନ୍ଦରା ସୁନ୍ଦରା ନାଁ ଦେଇଥିତି। ହେ ରଙ୍ଗ ନାଁ ମନ ଦେଇଥିତି ମୁଇଁ। ମକେ ସବକର ପଛେ ମକେ ବି ରଙ୍ଗ କରିଦେଲୁ। ଏ ବଡ଼ ପିଲା, ସାନ ପିଲା।
କାଁ ହେଲା?
ଆଗୋ ଏକୁସିଆନେ ନାଟ ହଉଛେ ପରା ଇଟା।
ହଁ ତ।
ଆନ ଆନ ଛୁଆକେ, ତାର ସଙ୍ଗେ ଡାକ ତାର ମା ବୁଆକେ, ଆନ ଆନ ଛୁଆକେ, ତାର ସଙ୍ଗେ ଡାକ ଗୋ ତାର ମା ବୁଆକେ, ଆନ ଆନ ଛୁଆକେ। ବଜା ଗୋ ବଜା ବାଲା ମୁଇଁ କହୁଛେ।
ଆନ ଗୋ ବୁଆ କଲେ କଲେ କରି, ତାର ମୁହଁକେ ଦେଖମୁ ଯତନ କରି। ଆନ ଗୋ ମୋର୍ ମା କଲେ କଲେ କରି, ତାର ମୁହଁକେ ଦେଖମୁ ଯତନ କରି। ପୁରୁଣାଟା ନାଇଁ ସେ ଗୋ, ନୂଆଟା। ଜଲଦି କରି ଆନ ନୂଆ ନୂଆକେ, ଆନ ଆନ ଛୁଆକେ। ତାର ସଙ୍ଗେ ଆସ ବୁଆ ତାର ମା ବୁଆକେ, ଆନ ଆନ ଛୁଆକେ, ଛୁଆକେ ଆନ ଗୋ।